ମା କାଳୀଙ୍କ ଜିଭ ତ ବାହାରକୁ ବାହାରିଥିବାର ଆପଣମାନେ ଦେଖିଥିବେ, କିନ୍ତୁ କଣ ପାଇଁ ବାହାରିଥାଏ କହୁଛି ଶୁଣନ୍ତୁ। ବହୁତ ସମୟ ପୂର୍ବରୁ ଗୋଟେ ରାକ୍ଷସ ଥିଲା, ଯାହାର ନାଁ ଥିଲା ରକ୍ତବୀଜ। ତାକୁ ମାରିବା ପାଖାପାଖି ଅସମ୍ଭବ ଥିଲା, କାହିଁକି ନା ତାକୁ ଯେତେ ମାରିବ, ତା ଦେହରୁ ଯେତେ ରକ୍ତବୁନ୍ଦା ବାହାରିବ, ସେତିକିଟି ରକ୍ତବୁନ୍ଦାରୁ ସେତିକିଟି ରାକ୍ଷସ ନୂଆ ତିଆରି ହେଇଯାଉଥିଲେ। ତ ଦେବତାମାନେ ଯେତେବେଳେ ପାରିଲେନି, ଯାଇକି ପ୍ରାର୍ଥନା କଲେ ମା ଦୁର୍ଗାଙ୍କୁ। ତ ଦୁର୍ଗା ସେଇଠୁ କଣ କଲେ ନା ତାଙ୍କର ସବୁଠାରୁ ଶକ୍ତିଶାଳୀ ରୂପ କାଳୀ ରୂପକୁ ଧାରଣ କଲେ। ଆଉ କାଳୀ ରୂପ ତ ଯୋଉ ଭୟଙ୍କର, ଚୁଟି ଏମିତି ଖୋଲା ହେଇଥିବ, ଆଖି ଲାଲ ଲାଲ ଥିବ, ବେକରେ ମୁଣ୍ଡର ମାଳ ସବୁ ପଡିଥିବ, ହାତରେ ହତିଆର ଥିବ। ତ ତାପରେ ମା ରକ୍ତବୀଜର ସଂହାର ଆରମ୍ଭ କରିଦେଲେ। କିନ୍ତୁ ପୁଣି ସେଇ ସମସ୍ୟା, ଯେତେ ରକ୍ତବିନ୍ଦୁ ତଳେ ପଡୁଥାଏ ସେତେ ନୂଆ ନୂଆ ରାକ୍ଷସ। ସେଇଠୁ ମା କଣ କଲେ ନା ତାଙ୍କର ଲମ୍ବା ଜିଭକୁ ବାହାର କଲେ ଆଉ ତାର ରକ୍ତ ତଳେ ପଡିବା ପୂର୍ବରୁ ସେ ରକ୍ତକୁ ସେ ଚାଟିଦେଲେ, ଯାହାଫଳରେ ଆଉ ରାକ୍ଷସ ସୃଷ୍ଟି ହେଲେନି, ରକ୍ତବୀଜର ଅନ୍ତ ହେଲା। କିନ୍ତୁ କଥା କେବଳ ଏତିକିରେ ସରିନି। ରକ୍ତବୀଜକୁ ମାରି ସାରିବା ପରେ ବି କାଳୀଙ୍କର ରାଗ ଶାନ୍ତ ହେଲାନି ଆଉ ତାଙ୍କୁ ଅଟକେଇବାର କ୍ଷମତା କେବଳ ଶିବଙ୍କ ପାଖରେ। ତ ଶିବ ସେଇଠୁ କଣ କଲେ ନା କାଳୀ ଯୋଉ ରାସ୍ତାରେ ଯାଉଥିଲେ, ସେଇ ରାସ୍ତାରେ ଯାଇକି ତଳେ ଶିବ ଶୋଇ ପଡିଲେ, ଯାହାଫଳରେ କାଳୀ ଆସିକି ମହାଦେବଙ୍କ ଉପରେ ପାଦ ରଖିଦେଲେ, ଯୋଉ ଦୃଶ୍ୟକୁ ମା କାଳୀ ଦେଖିଲେ ଆଉ ଲଜ୍ଜାରେ ତାଙ୍କ ଜିଭକୁ କାଢିଦେଲେ। ଆଉ ସେଇ ରୂପକୁ ଆଜି ବି ପୂଜା କରାଯାଉଛି।